ଆମର ସବୁ ଇଲେକ୍ସନ୍ ପ୍ରିପେୟାର୍ଡନେସ୍ ସ୍ମୁଥଲି ଚାଲିଛି। 14 ତାରିଖକୁ ଆମର ଲିଷ୍ଟ ଅଫ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସ ତିନିଟା ULB, Pipili, Nimapada और କୋଣାର୍କ ପାଇଁ ବାହାରିବ। और ବର୍ତ୍ତମାନ ଆଜି ଆମର ସବୁ ନମିନେସନର ସ୍କ୍ରୁଟିନି ପ୍ରୋସେସ୍ କଣ୍ଟିନ୍ୟୁ କରୁଛି। ଆମର ଯେହେତୁ ଏଇଟା EVM based election ଅଛି, 20th ମାର୍ଚ୍ଚରୁ ଆମର EVMର କମିଶନିଂ କରାଯିବ। 24 ତାରିଖକୁ ଆମର ପୋଲିଂ ଡେଟ୍ ରହୁଛି और 26କୁ କାଉଣ୍ଟିଂ ଅଛି। ସବୁ ପ୍ରକାରର ଆକ୍ଟିଭିଟିଜ୍ ଆମର ଟୋଟାଲ୍ 54 ବୁଥରେ ସବୁ ଆକ୍ଟିଭିଟିଜ୍ ସ୍ମୁଥଲି ଚାଲିଛି। ଗତକାଲି ଆମେ ଗୋଟେ ସିନିୟର ଅଫିସର ମାନଙ୍କର ମିଟିଂ ବି ନେଇଥିଲୁ, ଯେଉଁଥିରେ ଆଡମିନିଷ୍ଟ୍ରେସନ, ପୁଲିସ, RTO, medical ସମସ୍ତେ ଥିଲେ। ସମସ୍ତଙ୍କୁ ତାଙ୍କର ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟି ଭଲ ଭାବରେ ବୁଝେଇ ଦିଆଯାଇଛି। ଆମର ପୁରୀରେ ରୁରାଲ ଏରିଆରେ ବି ବହୁତ ଭଲ और ସ୍ମୁଥଲି ଇଲେକ୍ସନ୍ କମ୍ପ୍ଲିଟ୍ ହେଇଛି और ଅର୍ବାନ୍ ଏରିଆରେ ବି ଆମେ ପୁରାପୁରି ପ୍ରିପେୟାର୍ଡ ଅଛୁ। ଆମେ ଏକ୍ସଟ୍ରା ପୁଲିସ ବି ମୋବିଲାଇଜ୍ କରୁଛୁ, ଏକ୍ସଟ୍ରା ଅଫିସର ମାନଙ୍କୁ ବି ଦେଇଛୁ। ପ୍ରତ୍ୟେକ NAC ପାଇଁ ଜଣେ ସିନିୟର ଅଫିସର, ଦୁଇ ଦୁଇ ଜଣ ସିନିୟର ଅଫିସର ଦିଆଯାଇଛି, ଯେଉଁମାନେ ବହୁତ ଏକ୍ସପିରିଏନ୍ସଡ ଲୋକ ଅଛନ୍ତି। और ଯେହେତୁ ଅର୍ବାନ୍ ଏରିଆରେ ସବୁ ବୁଥ୍ ପାଖାପାଖି ରହୁଛି, ତ ତାର ମନିଟରିଂ और କଭରେଜ ବି ସ୍ମୁଥଲି ହେଇପାରିବ। ତ ଆମେ ଆଶା ରଖିବା କି ବହୁତ ସ୍ମୁଥଲି ଆମେ ଅର୍ବାନ୍ ଇଲେକ୍ସନ୍ସ ଫ୍ରି, ଫେୟାର और ଟ୍ରାନ୍ସପେରେଣ୍ଟ ମ୍ୟାନରରେ କରିପାରିବା।
ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ସାର୍ ସେଇ ସ୍ଥାନୀୟ ଅଞ୍ଚଳର?
ଆମର ଷ୍ଟ୍ରଙ୍ଗ ରୁମ୍ ତିନି ପ୍ରକାରର ପ୍ରତ୍ୟେକ ULB ପାଇଁ କରାହେଉଛି। କାଉନସିଲର, ତାପରେ ଚେୟାରମ୍ୟାନ୍, ତାପରେ ଅନ୍ୟ ଲୋକଙ୍କର ଟୋଟାଲ ମିଶାଇ କରିକି ତିନିଟା ଷ୍ଟ୍ରଙ୍ଗ ରୁମ୍ ପ୍ରତ୍ୟେକ ULB ପାଇଁ କରିବା ପାଇଁ ଷ୍ଟେଟ୍ ଇଲେକ୍ସନ୍ କମିଶନର ଇନଷ୍ଟ୍ରକ୍ସନ୍ ରହୁଛି, ସେଇ ଅନୁସାରେ ଆମେ କରୁଛୁ।
ପିପିଲିରେ ଆମର 13ଟା ଲୋକେସନ୍, 16ଟା ୱାର୍ଡ଼ ଅଛି। ଏମିତି କୋଣାର୍କରେ 11 ଆଣ୍ଡ ଏମିତି ଯେଉଁ ଯେଉଁ ଜାଗାରେ ଯେତେଟା ବୁଥ୍ ହେବ ତାର ଚିହ୍ନଟ ହେଇଯାଇଛି, ତାର ପ୍ରିଲିମିନାରୀ ରିଭ୍ୟୁ ହେଇଯାଇଛି। ସେଠି ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଆମର ଇଣ୍ଟେନ୍ସିଫାଇ ହେଇଯାଇଛି और ଏବେ ଟାଇମ୍ ଅଛି ତାର, ଆମେ ପ୍ରିପାରେଟରୀ ଷ୍ଟେଜ୍ରେ ଅଛୁ। ପ୍ରି ଇଲେକ୍ସନ୍ ଏନଫୋର୍ସମେଣ୍ଟ ଚାଲିଛି और ଆମେ ଆଶା କରୁଛୁ କି ୱିଥ୍ ସଫିସିଏଣ୍ଟ ଫୋର୍ସ ଆମର ଯେମିତି ରୁରାଲ ଇଲେକ୍ସନ୍ ପୁରା ପିସଫୁଲି ଗଲା।
ଆଣ୍ଟି ସୋଶାଲ ମାନଙ୍କ
ତ ଆକ୍ଟିଭିଟି ଷ୍ଟାର୍ଟ ହେଇଯାଇଛି और କିଛି ଆଣ୍ଟି ସୋଶାଲ ସେମିତି ଆମେ ଆଲାଉ କରିବୁ ନାହିଁ और everybody will be behind bars.
ଯୋଉଟା ଆପଣ କହୁଥିଲେ ଯେ ରୁରାଲ ଇଲେକ୍ସନ ମଧ୍ୟ କିଛି ଜାଗାରେ ହଟ୍ଟଗୋଳ ଦେଖାଯାଇଥିଲା ବା ବାକ୍ସ ଛଡ଼େଇ ନେଇଥିଲେ ଇଏ ମଧ୍ୟ, ତାର ପୁନରାବୃତ୍ତି ନ ହେବା ପାଇଁ କେମିତି?
ନାଇଁ, ରୁରାଲରେ ମାତ୍ର ତିନିଟା ଇନସିଡେନ୍ସ ହେଲା ଫାର୍ଷ୍ଟ ଫେଜ୍ରେ। ତାପରେ ସବୁର କୋଅପରେସନରେ और ପୁଲିସର ବହୁତ ହାର୍ଡୱାର୍କରେ ଆମର ସବୁ ଫେଜ୍ ପିସଫୁଲି ଯାଇଛି। ବିଶେଷ କରି ଡେଲାଙ୍ଗ, ପିପିଲିରେ ଏକ୍ସପେକ୍ଟେଡ୍ ଥିଲା, but because of intensive patrolling and excessive deployment and further dominance of the area ପାଇଁ ପିସଫୁଲି ଯାଇଛି। ଏ ତିନିଟା NACରେ ବି ଆମେ ଏକ୍ଜାକ୍ଟଲି ସେ ପ୍ରକାରର ଏନଭାୟରମେଣ୍ଟ ଆଣ୍ଡ ସେ ପ୍ରକାରର ପେଟ୍ରୋଲିଂ ଆଣ୍ଡ ସେ ପ୍ରକାରର ଆକ୍ସନ୍ ରଖିବୁ।
ସାର୍, କିଛି କ୍ୟାମ୍ପେନ୍ ସମୟରେ ମୁହାଁମୁହିଁ ଥିଲେ ଖବର ଆସିଥିଲା, କିଛି ଦଳ ମାନେ ଏସବୁ କେମିତି ନଜର ରହୁଛି କ୍ୟାମ୍ପେନ୍ ଟାଇମ୍ରେ?
କ୍ୟାମ୍ପେନ୍ ଟାଇମ୍ରେ ତ ଏବେ ଆରମ୍ଭ ହେଇଛି, ସେଟା ଲେଟେଷ୍ଟ ଗାଇଡ଼ଲାଇନ୍ ଅନୁସାର ହେବ। ଆମର local police and with local officer ସେମାନେ ପୁରା ଆଲର୍ଟ ଅଛନ୍ତି। ଯେଉଁ ଯେଉଁ ଇନଫର୍ମେସନ୍ ଆସିବ, ଆଜ୍ ପର୍ ଲିଗାଲ ଆମେ ଷ୍ଟର୍ନ ଆକ୍ସନ୍ ନେବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।